ଆପଣଙ୍କୁ ଆପଣଙ୍କ ଫ୍ୟାମିଲିରେ କେହି ଭଲ ପାଉନାହାନ୍ତି? ଆପଣ ଦୁନିଆରେ ଯାହା ପାଇଁ ଯାହା ବି କରନ୍ତି, ଆପଣ ସବୁବେଳେ ଭାବନ୍ତି ଯେ ମୁଁ ତା ପାଇଁ ଏତେ କରୁଛି, କିନ୍ତୁ ସେ ମୋ ପାଇଁ କିଛି କରୁନି, ଓଲଟି ମୋ ବିରୁଦ୍ଧରେ ଗପୁଛି। ତାହେଲେ ଗୋଟେ କାହାଣୀ ଶୁଣନ୍ତୁ। ଗୋଟେ ବସର ଝରକା ଦାଢରେ ଜଣେ ବ୍ୟକ୍ତି ବସିଥିଲେ। ଜଣେ ଭିକାରୀ ଆସି ସେ ବ୍ୟକ୍ତିକୁ ପଇସା ମାଗିଲେ। ସେ ବ୍ୟକ୍ତିଟି ଦେଲେନି, କିନ୍ତୁ ତା ଅଲ୍ଟରନେଟ ସିଟରେ, ସେପଟ ସିଟରେ ଜଣେ ବ୍ୟକ୍ତି ସେଇ ଲୋକଟିକୁ 50 ଟଙ୍କା ଦେଲେ ଏବଂ ସେ ଭିକାରୀକୁ ଦେବା ପାଇଁ ଦେଲେ। ସେ ଭିକାରୀଟି ନେଲା। ଭିକାରୀଟି ଭଗବାନଙ୍କୁ କହିଲା ଯେ ଯୋଉ ବ୍ୟକ୍ତିଟି ତାକୁ ପଇସା ଦେଲା ତାକୁ ଆଶୀର୍ବାଦ ଦେବା ପାଇଁ। କିନ୍ତୁ ମଝିରେ ଯୋଉ ବ୍ୟକ୍ତି ବସିଥିଲା ସେ କଣ କିଛି ଦେଇଛି? ତ ସେମିତି ଆମେ କିଛି ବି କାହାକୁ ଦେଇପାରେନି, କାହିଁକିନା ଆମର ସକ୍ଷମ ହିଁ ନାହିଁ। ଆମେ ନା କିଛି ଆଣିକି ଆସିଥିଲେ ନା କିଛି ନେଇକି ଯିବା। ତେଣୁ ଆମେ ଯୋଉ ଆମ ନିଜର ଅନ୍ତରର ଯୋଉ ଭାବନା, ମୁଁ ତା ପାଇଁ କରିଛି, ମୁଁ ଆ ପାଇଁ କରିଛି, ମତେ ଭଲ ପାଇଲେନି, ଯେତେବେଳେ ଏଇ ମୁଁଟିକୁ ଛାଡିଦେବା, କାହିଁକି ନା ଆମେ ଆମ ଜୀବନରେ କିଛି ବି କରିନେ, କିଛି ବି ଆଣିନେ, ଯାହା କରିଛନ୍ତି ସବୁ ଭଗବାନ କରିଛନ୍ତି, ଆମେ କିଛି ଆଣିକି ଆସିନଥିଲେ, ତାହେଲେ ସବୁ ଜିନିଷ ସଲ୍ଭ ହେଇଯିବ। ଆମ ମନରେ ଖରାପ ଭାବନା ଆସିବ ନାହିଁ, କାହା ପ୍ରତି ଖରାପ କରିବା ପାଇଁ କେବେ ମନରେ ଆସିବ ନାହିଁ, ଯେତେବେଳେ ଏ ମୁଁ ଭାବନାଟା ଆମକୁ ଦୂରେଇବାକୁ ପଡିବ। ତେଣୁ ଏହି ମୁଁ ଭାବନାକୁ ଛାଡନ୍ତୁ, ଭଗବାନଙ୍କ ପଦରେ ଯାଆନ୍ତୁ, କାହିଁକି ନା ବିନା ଆଧ୍ୟାତ୍ମିକତାରେ ଆପଣ ଆପଣଙ୍କ ଜୀବନରେ କିଛି ବି ହାସଲ କରିପାରିବେ ନାହିଁ। କାହିଁକି ନା ଆଧ୍ୟାତ୍ମିକତା ହଉଛି ସେଇ ବାଟ, ଯେଉଁ ବାଟରେ ଆମେ ପ୍ରତ୍ୟେକ ଜିନିଷକୁ ପାଇପାରିବା, ଶାନ୍ତ ରହିପାରିବା ଏବଂ ଶାନ୍ତିରେ ଜୀବନ କଟେଇ ପାରିବା। କାହିଁକି ନା ଭଗବତ ଗୀତାରେ ଲେଖା ହେଇଛି, ଆମ ମଣିଷ ନିଜେ ନିଜକୁ ଉଦ୍ଧାର କରିପାରିବା। କେମିତି ନା ନାମ ଜପ କରି। ତେଣୁ ଆଜିଠାରୁ ଭଗବାନଙ୍କୁ ସ୍ମରଣ କରନ୍ତୁ, ମୁଁ ଭାବନା ଛାଡନ୍ତୁ ଏବଂ ସତ୍ ପଥରେ ଆଗେଇ ଚାଲନ୍ତୁ, ଧର୍ମ ବାଟରେ ରୁହନ୍ତୁ, ଭଗବାନଙ୍କୁ ମାନନ୍ତୁ, ନାମ ଜପ କରି ଆପଣଙ୍କର ଜୀବନକୁ ସାର୍ଥକ କରନ୍ତୁ ଏବଂ ଆମେ ଜୀବନକୁ ଆସିବାର ମହତ୍ଵକୁ ବୁଝନ୍ତୁ। କଣ ପାଇଁ ଆମେ ଜୀବନକୁ ଆସିଛେ ନା ଭଗବାନଙ୍କ ନାମ ସ୍ମରଣ କରିବା ପାଇଁ, ଏନ୍ଜୟ କରିବା ପାଇଁ ନୁହେଁ। ଏବେ ଏ କଥାଟିକୁ ମାଇଣ୍ଡରେ ରଖନ୍ତୁ। ଜୟ ସିୟାରାମ, ଧନ୍ୟବାଦ।